ଦେଶରେ ବର୍ଷା ପାଇଁ ବିଦେଶୀ ଦାୟୀ। କାହିଁକି କୁହାଯାଉଛି ବାଦଲ ଫଟା ବର୍ଷା? ଅନ୍ୟ ଦେଶର ଲୋକମାନେ ଆମ ଦେଶରେ କରାଉଛନ୍ତି ବର୍ଷା। ବର୍ଷା ପଛରେ ରହିଛି ବିଦେଶୀ ଷଡ଼ଯନ୍ତ୍ର। ମୁଖ୍ୟମନ୍ତ୍ରୀଙ୍କ ଅଜବ କଥା। ତେଲେଙ୍ଗାନାର ଗୋଦାବରୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ବନ୍ୟା ବାଦଲ ଫଟା ବର୍ଷା ଯୋଗୁଁ ହୋଇଛି। ଏହି ବାଦଲ ଫଟା ବର୍ଷା ପଛରେ ରହିଛି କିଛି ବାହାର ଦେଶର ଷଡ଼ଯନ୍ତ୍ର। ତେଲେଙ୍ଗାନାର ଭଦ୍ରାଚଲମ ଅଞ୍ଚଳରେ ସୃଷ୍ଟି ହୋଇଥିବା ଭୟଙ୍କର ବନ୍ୟାର ସମୀକ୍ଷା କରିବାକୁ ଯାଇ କିଛି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ବର୍ତ୍ତମାନ ଚାରିଆଡ଼େ ନୂଆ ଶବ୍ଦ ବାଦଲ ଫଟା ବର୍ଷାର ବ୍ୟବହାର କରାଯାଉଛି। ପୂର୍ବରୁ ଆମେ କେବେ ହେଲେ ବାଦଲ ଫଟା ବର୍ଷା କଥା ଶୁଣିନଥିଲୁ। ଲୋକମାନେ କହୁଛନ୍ତି ଏହା ପଛରେ ଷଡ଼ଯନ୍ତ୍ର ରହିଛି, ହେଲେ ଏଥିରେ କେତେ ସତ୍ୟତା ରହିଛି ସେ କଥା ଆମେ ଜାଣିନୁ। ଅନ୍ୟ ଦେଶର ଲୋକମାନେ ନିର୍ଦ୍ଦିଷ୍ଟ ଭାବେ ଆମ ଦେଶର କିଛି ସ୍ଥାନରେ ବାଦଲ ଫଟା ବର୍ଷା କରୁଥିବା କୁହାଯାଉଛି। ପ୍ରଥମେ ସେମାନେ କାଶ୍ମୀର, ଲଦାଖ, ଲେହ ପରେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା କରାଇଥିଲେ। ଆଉ ଏବେ ଆମେ କିଛି ରିପୋର୍ଟ ପାଇଛୁ ଯେ ସେମାନେ ଗୋଦାବରୀ ଅଞ୍ଚଳରେ ବାଦଲ ଫଟା ବର୍ଷା କରାଉଛନ୍ତି। ସାମ୍ବାଦିକମାନଙ୍କୁ କିଛି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ କେସିଆର। 20ରୁ 30 ବର୍ଗ କିଲୋମିଟର ଅଞ୍ଚଳରେ କିଛି ସମୟ ପାଇଁ 10 ସେଣ୍ଟିମିଟର ବା 100 ମିଲିମିଟରରୁ ଅଧିକ ବର୍ଷା ହେଲେ ଏହାକୁ ପାଣିପାଗ ବିଭାଗ ବାଦଲ ଫଟା ବର୍ଷା ବୋଲି ବିବେଚନା କରେ। ଏହାଦ୍ୱାରା ବନ୍ୟାଠାରୁ ଆରମ୍ଭ କରି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ। ସେପଟେ କେସିଆର ବିଦେଶ ଷଡ଼ଯନ୍ତ୍ର ସହ ବାଦଲ ଫଟା ବର୍ଷାକୁ ଯୋଡ଼ିବା ବେଳେ ଷ୍ଟେଜ୍ ଉପରେ ତେଲେଙ୍ଗାନାର ମୁଖ୍ୟ ଶାସନ ସଚିବ ସୋମେଶ କୁମାର ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗୋଟିଏ ସପ୍ତାହ ହେଲାଣି ଅବିଶ୍ରାନ୍ତ ବର୍ଷା ଯୋଗୁଁ ତେଲେଙ୍ଗାନାର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରାଚଲମରେ ଥିବା ନଦୀର ଜଳସ୍ତର ତୃତୀୟ ତଥା ଶେଷ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ସ୍ଥିତି ବିଗିଡ଼ିବାରେ ଲାଗିଛି। Bureau report, Odisha reporter.